ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ତ ଆଜି ଆମେ ଦେଖିବା ଫେବୃଆରୀ ମାସର ଓଡ଼ିଶାର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ଆମେ ଆପଣମାନଙ୍କ ପାଇଁ ଡେଲି କରେଣ୍ଟ ଆଫେୟାର୍ସ ଆଣୁଛୁ ଏବଂ ମନ୍ଥଲି ମଧ୍ୟ ଆପଣମାନଙ୍କ ପାଇଁ କେବଳ ଓଡ଼ିଶାର କରେଣ୍ଟ ଆଫେୟାର୍ସ କ୍ଲାସେସ୍ ମଧ୍ୟ ନେଇକି ଆସୁଛୁ ଏବଂ ଏହିସବୁ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ଯାହା ବି ଆପଣଙ୍କର ଅପକମିଂ ଏକ୍ଜାମ୍ ଅଛି, OSSSC CGL ଏବଂ OSSSCର PO କିମ୍ବା ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ ହେଉ, ସବୁ ଏକ୍ଜାମ୍ ପାଇଁ ଏହି କୋଶ୍ଚିନ୍ ଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ଏବଂ ଯେଉଁମାନେ ବି ଜାନୁଆରୀ ମାସ ଏବଂ ଡିସେମ୍ବର ମାସର ଓଡ଼ିଶାର କରେଣ୍ଟ ଆଫେୟାର୍ସ ଦେଖିନାହାନ୍ତି, ସେମାନଙ୍କ ପାଇଁ ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି କିମ୍ବା I button ଦେଇଦେବି, ଯାଇକି ଆପଣ ତାକୁ ଦେଖିପାରିବେ। ଠିକ୍ ଅଛି, ତ ଚାଲୁ ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍। ଏବଂ ଏଇ କ୍ଲାସ୍ର କମ୍ପ୍ଲିଟ୍ PDF ଆପଣଙ୍କୁ ଆମ ଟେଲିଗ୍ରାମ ଗ୍ରୁପ୍ OSSC CGL OPSC ଓମାସରେ ଆଭେଲେବଲ୍ ହେଇଯିବ, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ପ୍ରୋଭାଇଡ଼ କରିସାରିଛି। ଠିକ୍ ଅଛି, ତ ଭିଡ଼ିଓ ପୁରା ଏଣ୍ଡ ଯାଏଁ ୱାଚ୍ କରନ୍ତୁ ଏବଂ ପ୍ରତିଟି କ୍ୱେଶ୍ଚିନ୍କୁ ଧ୍ୟାନ ସହିତ ଶୁଣନ୍ତୁ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। ପ୍ରଥମ କ୍ୱେଶ୍ଚିନ୍ କହିଛି, Chief Minister Naveen Patnaik inaugurated the Adivasi Mela and ସାଂସ୍କୃତିକ ଉତ୍ସବ 2023 in the which city? ଠିକ୍ ଅଛି, ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ କେଉଁ ସିଟିରେ ଆଦିବାସୀ ମେଳା ଆଣ୍ଡ ସାଂସ୍କୃତିକ ଉତ୍ସବ 2023ର ଇନାଗୁରେସନ୍ କରିଛନ୍ତି? ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଭୁବନେଶ୍ୱର ସିଟିରେ। ଠିକ୍ ଅଛି, ଆମ ଓଡ଼ିଶାର ଯେଉଁଟାକି ଆମର କ୍ୟାପିଟାଲ୍ ହେଉଛି ଭୁବନେଶ୍ୱର, ସେଠାରେ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଇନାଗୁରେସନ୍ କରିଛନ୍ତି ଆଦିବାସୀ ମେଳା ଏବଂ ସାଂସ୍କୃତିକ ଉତ୍ସବ 2023ର। ଠିକ୍ ଅଛି, ଏଥିରେ ବିଭିନ୍ନ ପ୍ରକାର ଆମର ଯେଉଁ ଆଦିବାସୀ ଲୋକମାନେ ଅଛନ୍ତି, ସେମାନଙ୍କର ଚାଲିଚଳଣି, ସେମାନଙ୍କର ପରମ୍ପରା, ସେମାନଙ୍କର ସଂସ୍କୃତି, ସେମାନଙ୍କର କାରୁକାର୍ଯ୍ୟକୁ ଆହୁରି ପ୍ରମୋଟ୍ କରିବା ପାଇଁ ଏହି ଯେଉଁ ମେଳାଟି ଆୟୋଜନ କରାଯାଇଥିଲା। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। 2 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? Odisha CM inaugurates Gopabandhu Das Memorial Museum 15 feet statue at Suando village in which district? ଠିକ୍ ଅଛି, ଏଇଟା ଆମର ସୁନାଡ ହେଇଛି, ସୁଆଣ୍ଡୋ ଭିଲେଜ ସେଟା ଆକ୍ଚୁଆଲି। ସୁଆଣ୍ଡୋ ଭିଲେଜରେ ଓଡ଼ିଶାର CM Gopabandhu Das memorial ମ୍ୟୁଜିୟମରେ ଗୋଟେ 15 ଫିଟ୍ର ଗୋଟେ ଷ୍ଟାଚୁକୁ ଇନାଗୁରେସନ୍ କରିଛନ୍ତି। ସେଇ ଷ୍ଟାଚୁଟା ହେଉଛି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର। ତ ସେଇ ଷ୍ଟାଚୁଟି କେଉଁ ଡିଷ୍ଟ୍ରିକ୍ଟରେ ଇନାଗୁରେସନ୍ ହେଇଛି ବା ତିଆରି କରାଯାଇଛି? ଅପସନ୍ ବି, ପୁରୀରେ। ଠିକ୍ ଅଛି, ଆମର ଯେଉଁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଯେଉଁ ଜନ୍ମସ୍ଥାନ ଅଛି, ସେଠାରେ ତାଙ୍କର ଯେତିକି ବି ସ୍ମୃତି ଅଛି, ଠିକ୍ ଅଛି, ସେ ସବୁକୁ ଗୋଟେ ମ୍ୟୁଜିୟମ୍ ଆକାରରେ ତିଆରି କରାଯାଇଛି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Researchers unearthed remains of an ancient civilization at Sunabeda Wildlife Sanctuary named as Manikgarh Fort, located around 4000 feet above the sea on the river Jonk Basin in Odisha. In which district Manikgarh Fort located? Manikgarh Fort କେଉଁଠାରେ ଦେଖାଯାଇଥାଏ ନା ଅପସନ୍ ବି, ନୂଆପଡ଼ାଠାରେ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। Dharanidhar Sports Complex was inaugurated by Chief Minister Naveen Patnaik in which district? ଠିକ୍ ଅଛି, ଧରଣୀଧର ସ୍ପୋର୍ଟସ୍ କମ୍ପ୍ଲେକ୍ସ କେଉଁ ଡିଷ୍ଟ୍ରିକ୍ଟରେ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଇନାଗୁରେସନ୍ କରିଛନ୍ତି? ନା ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍, କେଉଁଝର ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି, କେଉଁଝର ଡିଷ୍ଟ୍ରିକ୍ଟରେ ପାଖାପାଖି 35 କ୍ରୋର୍ ଇନଭେଷ୍ଟମେଣ୍ଟ କରାଯାଇକି ଏଇ ଯେଉଁ ସ୍ପୋର୍ଟସ୍ କମ୍ପ୍ଲେକ୍ସଟି ତିଆରି କରାଯାଇଛି। ଏଇ ଯେଉଁ ସ୍ପୋର୍ଟସ୍ କମ୍ପ୍ଲେକ୍ସଟି ବହୁତ ସାରା ସ୍ପୋର୍ଟସକୁ ପ୍ରମୋଟ୍ କରିବ ଏବଂ ସେଠାରେ ବିଭିନ୍ନ ପ୍ରକାର ସ୍ପୋର୍ଟସ୍ ଆମେ ଖେଳିପାରିବା। ଠିକ୍ ଅଛି, ଏବଂ ଏଠାରେ ଯେଉଁ ଇନାଗୁରେସନ୍ର ଯେଉଁ ଫଙ୍କସନ୍ ହେଇଥିଲା, ସେଠାରେ ଆମର ଚିଫ୍ ମିନିଷ୍ଟରଙ୍କର ଯେଉଁ ଥିମ୍ ଥିଲା ବା ତାଙ୍କର ଯେଉଁ ମୋଟୋ ଥିଲା, ସେ ଥିଲା କ'ଣ ନା "Sports for youth, sports for youth, youth for future." ଠିକ୍ ଅଛି, ଏଇଟା ଥିଲା ତାଙ୍କର quote, "Sports for youth, youth for future." ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who inaugurated the Museum of Justice at Barabati Killa? ଠିକ୍ ଅଛି, ବାରବାଟୀ କିଲ୍ଲାରେ ମ୍ୟୁଜିୟମ୍ ଅଫ୍ ଜଷ୍ଟିସ୍କୁ କିଏ ଇନାଗୁରେସନ୍ କରିଛନ୍ତି? Option A Droupadi Murmu, B Naveen Patnaik, Shri Ganeshi Lal ନା ଡି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର। ଠିକ୍ ଅଛି, ତ ମ୍ୟୁଜିୟମ୍ ଅଫ୍ ଜଷ୍ଟିସ୍କୁ ଇନାଗୁରେସନ୍ କରିଛନ୍ତି ଅପସନ୍ ସି, ଆମ ରାଜ୍ୟର ରାଜ୍ୟପାଳ ଶ୍ରୀଯୁକ୍ତ ଗଣେଶୀ ଲାଲ। ଠିକ୍ ଅଛି, ଏଇ ମ୍ୟୁଜିୟମଟି ଆଗରୁ ଥିଲା, ତାର କେବଳ ନାଁକୁ ଚେଞ୍ଜ କରାଯାଇକି ଆକୁ ପୁଣି ଥରେ ଇନାଗୁରେସନ୍ କରାଗଲା। ଠିକ୍ ଅଛି, ୟାର ପ୍ରିଭିୟସ୍ ନେମ୍ କ'ଣ ଥିଲା? ପ୍ରିଭିୟସ୍ ନେମ୍ ଥିଲା the Odisha High Court Museum. ଠିକ୍ ଅଛି, ଏଇଟା ଥିଲା ତାଙ୍କର ସେଇ ଯେଉଁ ମ୍ୟୁଜିୟମର ପୁରୁଣା ନାଁ, ତାକୁ କେବଳ ନୂଆ ନାଁ ଦିଆଯାଇକି ତାକୁ ଇନାଗୁରେସନ୍ କରାଗଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ମୁଭ୍ କରିବା।
Prime Minister Narendra Modi in his Mann Ki Baat program hailed Kamala Maharana of Odisha's which district for her contribution towards plastic reuse? ଠିକ୍ ଅଛି, ଆମେ ଜାଣିଛୁ ଆମର PM Narendra ମୋଦିଙ୍କର ମନ୍ କି ବାତ୍ ପ୍ରୋଗ୍ରାମଟି ଚାଲୁଛି। ତ ସେ ମନ୍ କି ବାତ୍ ପ୍ରୋଗ୍ରାମରେ, ଠିକ୍ ଅଛି, ମନ୍ କି ବାତ୍ ପ୍ରୋଗ୍ରାମରେ ନରେନ୍ଦ୍ର ମୋଦି ଓଡ଼ିଶାର କମଳା ମହାରଣାଙ୍କ ନାଁରେ କିଛି କହିଥିଲେ ବା ତାଙ୍କୁ ସମ୍ବୋଧନା କରିଥିଲେ। ତ କମଳା ମହାରଣା ଆମ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ଯିଏକି ତାଙ୍କର ଯେଉଁ ପ୍ଲାଷ୍ଟିକ୍ ରିୟୁଜ୍, ତାଙ୍କର ଗୋଟେ SHG group ଅଛି, ଠିକ୍ ଅଛି, SHG group ତାଙ୍କର ଗୋଟେ ଅର୍ଗାନାଇଜେସନ୍ ଅଛି। ସେ ଅର୍ଗାନାଇଜେସନ୍ ସହାୟତାରେ ସେମାନେ କ'ଣ କରନ୍ତି ନା, ଯେତିକି ବି ଆମର ୱେଷ୍ଟ ପ୍ଲାଷ୍ଟିକ୍ ଗୁଡ଼ିକ ଆମେ ଫିଙ୍ଗି ଦେଇଥାଉ, ସେଗୁଡ଼ିକୁ ସେମାନେ ରିୟୁଜ୍ କରନ୍ତି, ଠିକ୍ ଅଛି, ପୁନଃ ବ୍ୟବହାର କରିବା ପାଇଁ ସେମାନେ ଯୋଗ୍ୟ କରିଥାନ୍ତି, ରିୟୁଜ୍ କରିବା ପାଇଁ ସେମାନେ ଏଲିଜିବଲ୍ କରିଥାନ୍ତି। ତ ତାଙ୍କର ସେଇ ଯେଉଁ ଇନିସିଏଟିଭ୍ ଏବଂ ତାଙ୍କର ଯେଉଁ ପରିବେଶକୁ ସୁରକ୍ଷିତ ରଖିବା ପାଇଁ ତାଙ୍କର ଯେଉଁ କାର୍ଯ୍ୟକୁ, ସେଥିପାଇଁ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ମନ୍ କି ବାତ୍ ପ୍ରୋଗ୍ରାମରେ ତାଙ୍କ ନାଁକୁ ଉଚ୍ଚାରଣ କରିଥିଲେ ବା ତାଙ୍କୁ ସମ୍ବୋଧନା କରିଥିଲେ। ତ କୋଶ୍ଚିନ୍ ପଚାରିଛି, ସେଇ ଯେଉଁ କମଳା ମହାରଣା ସେ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି ନା ଅପସନ୍ ବି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ। ଠିକ୍ ଅଛି, ଅପସନ୍ ବି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ ସେ ବିଲଙ୍ଗ କରୁଛନ୍ତି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ମହାରାଣୀ ରସମଞ୍ଜରୀ ଦେବୀ, ଠିକ୍ ଅଛି, ମହାରାଣୀ ରସମଞ୍ଜରୀ ଦେବୀ, the last queen of Tigiria state, one of the princely state of British India during the British Raj and located in present day Tigiria block of Odisha's Cuttack district, passed away at the age of। ଠିକ୍ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଆମର ଯେଉଁ ଚାରୋଟି ପ୍ରିନ୍ସଲେସ୍ ଷ୍ଟେଟ୍ ଥିଲା, ମୁଁ ଆପଣଙ୍କୁ ଇଣ୍ଡିଆନ୍ ପଲିଟିରେ ମଧ୍ୟ କହିଥିଲି, ଚାରୋଟି ଆମର ପ୍ରିନ୍ସଲେସ୍ ଷ୍ଟେଟ୍ ଥିଲା, ଠିକ୍ ଅଛି। ସେ ଚାରୋଟି ପ୍ରିନ୍ସଲେସ୍ ଷ୍ଟେଟ୍ ମଧ୍ୟରୁ, ଠିକ୍ ଅଛି, ତିଗିରିଆ ନାମକ ଗୋଟେ ଷ୍ଟେଟ୍ ଥିଲା, ଯାହାର କି ରାଣୀ ଥିଲେ, ଲାଷ୍ଟ କୁଇନ୍ ଥିଲେ କିଏ ନା ମହାରାଣୀ ରସମଞ୍ଜରୀ ଦେବୀ, ଠିକ୍ ଅଛି। ରିସେଣ୍ଟଲି ସେ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ତ ସେ କେଉଁ ଏଜ୍ରେ ଆମକୁ ଛାଡ଼ିକି ବା ତାଙ୍କର ଦେହତ୍ୟାଗ ସେ କରିଛନ୍ତି ନା ଅପସନ୍ ବି 96 ଏଜ୍ରେ, ଠିକ୍ ଅଛି, 96 ବୟସରେ ସେ ଇହକାଳକୁ ତ୍ୟାଗ କରିଛନ୍ତି। ତ ସେ ଥିଲେ ତିଗିରିଆ ଷ୍ଟେଟ୍ର, ଯେଉଁଟାକି ଗୋଟେ ପ୍ରିନ୍ସଲେସ୍ ଷ୍ଟେଟ୍ ଅଟେ, ସେ ତାର ଲାଷ୍ଟ କୁଇନ୍, ଠିକ୍ ଅଛି। ରସମଞ୍ଜରୀ ଦେବୀ ତାର ସେଇ ଷ୍ଟେଟ୍ ହେଉଛି ଲାଷ୍ଟ କୁଇନ୍ ଏବଂ ସେ MLA ମଧ୍ୟ ଥିଲେ, ଠିକ୍ ଅଛି, ସେ MLA ମଧ୍ୟ ଥିଲେ। 1977ରୁ 1980 ପର୍ଯ୍ୟନ୍ତ ସେ MLA ମଧ୍ୟ ଥିଲେ, ଜନତା ଦଳ ପାର୍ଟିର MLA ମଧ୍ୟ ଥିଲେ ଏବଂ ସେ ଥିଲେ wife of the last king of Gadjat, ଠିକ୍ ଅଛି, ସେ ଥିଲେ wife of last king of Gadjat Rasul Disi, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Debrigarh set to become dash tiger reserve of Odisha as a big cat sighted again। ଠିକ୍ ଅଛି, ଦେବ୍ରିଗଡ଼ ଠାରେ ବିଭିନ୍ନ ପ୍ରକାର ଆମର ବାଘମାନେ ଦେଖାଯାଉଛନ୍ତି। ତ ଦେବ୍ରିଗଡ଼ ବର୍ତ୍ତମାନ ରେଡ଼ି ଅଛି କି ତାକୁ ଟାଇଗର ରିଜର୍ଭର ମାନ୍ୟତା ମିଳୁ ବୋଲି, ଠିକ୍ ଅଛି। ତ ଦେବ୍ରିଗଡ଼ ଯଦି ବି ଦେବ୍ରିଗଡ଼ ଟାଇଗର ରିଜର୍ଭ ମାନ୍ୟତା ମିଳିଲା, ତାହେଲେ ସେ ଓଡ଼ିଶାର କେତେତମ ଟାଇଗର ରିଜର୍ଭ ହେବ ବୋଲି କ୍ୱେଶ୍ଚନ୍ ପଚାରିଛି ନା ଅପସନ୍ ସି ହେବ ୟାର ରାଇଟ୍ ଆନ୍ସର୍, ତୃତୀୟ, ଥାର୍ଡ଼, ଠିକ୍ ଅଛି, ତୃତୀୟତମ ଟାଇଗର ରିଜର୍ଭ ହେବ ଓଡ଼ିଶାର, ଠିକ୍ ଅଛି। ଆଗରୁ ଓଡ଼ିଶାରେ ଦୁଇଟି ଟାଇଗର ରିଜର୍ଭ ଅଛି, ଗୋଟେ ହେଉଛି ଆମର କ'ଣ ନା ଶିମିଳିପାଳ ଟାଇଗର ରିଜର୍ଭ, ଶିମିଳିପାଳ ଟାଇଗର ରିଜର୍ଭ ଏବଂ ସାତକୋଶିଆ ଟାଇଗର ରିଜର୍ଭ, ଠିକ୍ ଅଛି। ଶିମିଳିପାଳକୁ ମିଳିଥିଲା 2001ରେ ୟାକୁ ମାନ୍ୟତା ମିଳିଥିଲା ଏବଂ ସାତକୋଶିଆକୁ 2007ରେ, ଠିକ୍ ଅଛି। ଏ ଦୁଇଟି ହିଁ ଆମର ଟାଇଗର ରିଜର୍ଭ ଅଛି। ଯଦି ଦେବ୍ରିଗଡ଼କୁ ଟାଇଗର ରିଜର୍ଭ ମାନ୍ୟତା ମିଳିଲା, ସେଇଟା ହେବ ଓଡ଼ିଶାର ତୃତୀୟ ଟାଇଗର ରିଜର୍ଭ, ଠିକ୍ ଅଛି। ଏବଂ ଯଦି ଆମେ ଦେଖିବା ଅଲ୍ ଓଭର ଇଣ୍ଡିଆରେ 53ଟି ଆମର କ'ଣ ଅଛି ଟାଇଗର ରିଜର୍ଭ ଅଛି। ଅଲ୍ ଓଭର ଇଣ୍ଡିଆରେ 53 ଟାଇଗର ରିଜର୍ଭ ଅଛି ଏବଂ ଲାର୍ଜେଷ୍ଟ ଟାଇଗର ରିଜର୍ଭ କେଉଁଟା ନା ନାଗାର୍ଜୁନ ସାଗର ଶ୍ରୀସାଇଲମ୍ ଟାଇଗର ରିଜର୍ଭ, ଠିକ୍ ଅଛି, ଯେଉଁଟାକି ଆନ୍ଧ୍ରପ୍ରଦେଶରେ ଅଛି ନାଗାର୍ଜୁନ ସାଗର ଶ୍ରୀସାଇଲମ୍ ଟାଇଗର ରିଜର୍ଭ, ଯେଉଁଟାକି ଇଣ୍ଡିଆର ସବୁଠାରୁ ଲାର୍ଜେଷ୍ଟ ଟାଇଗର ରିଜର୍ଭ ଅଟେ। ଏବଂ ସ୍ମଲେଷ୍ଟ କେଉଁଟା? ସ୍ମଲେଷ୍ଟ ହେଉଛି ଆମର ବୋର୍ ଟାଇଗର ରିଜର୍ଭ, ଠିକ୍ ଅଛି, ସ୍ମଲେଷ୍ଟ ହେଉଛି ବୋର୍ ଟାଇଗର ରିଜର୍ଭ, ଠିକ୍ ଅଛି। ଏବଂ ଏବେ ବର୍ତ୍ତମାନ ଦେବ୍ରିଗଡ଼ ଗୋଟେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି, ଠିକ୍ ଅଛି, ଯାହାକୁ କି 1985ରେ ମାନ୍ୟତା ମିଳିଥିଲା। ବର୍ତ୍ତମାନ ଯଦି ବି ତାକୁ ମାନ୍ୟତା ମିଳୁଛି ଟାଇଗର ରିଜର୍ଭ, ତ ସେଇଟା ହେବ ଓଡ଼ିଶାର ତୃତୀୟ ଟାଇଗର ରିଜର୍ଭ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Which state was awarded the best state for the promotion of sports at the 2023 Sports Star Access 2023 Awards in Mumbai? ଠିକ୍ ଅଛି, କେଉଁ ଷ୍ଟେଟ୍କୁ best state for the promotion of ସ୍ପୋର୍ଟସର award ମିଳିଛି? କେଉଁଠାରେ ନା ସ୍ପୋର୍ଟସ୍ ଷ୍ଟାର ଏସେସ୍ 2023 ଆୱାର୍ଡ଼ ମୁମ୍ବାଇରେ ଯେଉଁଟା ଆମର ଅନୁଷ୍ଠିତ ହେଇଥିଲା, ତ ସେଠାରେ ମିଳିଛି କାହାକୁ ନା ଅପସନ୍ ସି, ଓଡ଼ିଶାକୁ। ଠିକ୍ ଅଛି, ଓଡ଼ିଶା ଯେମିତିକି ଆମର ରିସେଣ୍ଟଲି ବହୁତ ସାରା ଇଣ୍ଟରନ୍ୟାସନାଲ୍ ଗେମ୍ ଏବଂ ନ୍ୟାସନାଲ୍ ଗେମ୍କୁ ପ୍ରମୋଟ୍ କରୁଛି ବା ଅର୍ଗାନାଇଜ୍ କରୁଛି ଏବଂ ବିଭିନ୍ନ ପ୍ରକାର ସ୍ପୋର୍ଟସ୍ ଖେଳାଳିମାନଙ୍କୁ ସେ ପ୍ରମୋଟ୍ କରୁଛି ଏବଂ ବିଭିନ୍ନ ପ୍ରକାର ଫେସିଲିଟି ମଧ୍ୟ ପ୍ରୋଭାଇଡ଼ କରୁଛି। ଠିକ୍ ଅଛି, ତ ତାକୁ ଆଖି ଆଗରେ ରଖିକି ଓଡ଼ିଶାକୁ best state for the promotion of sports award ଦିଆଯାଇଛି। ଠିକ୍ ଅଛି, ବିଭିନ୍ନ ପ୍ରକାର ସ୍ପୋର୍ଟସ୍ ଫିଫା ଅଣ୍ଡର 17 ମଧ୍ୟ ଅର୍ଗାନାଇଜ୍ କରାଯାଇଥିଲା, ସେଫ୍ U20 ମଧ୍ୟ କରାଯାଇଥିଲା। ତାପରେ ଆପଣଙ୍କର ହକି ୱାର୍ଲଡ଼ କପ୍, ଦୁଇ ଦୁଇଟା ହକି ୱାର୍ଲଡ଼ କପ୍ ହେଇଥିଲା। ଫିଫା ମଧ୍ୟ ଆପଣଙ୍କର ଅର୍ଗାନାଇଜ୍ କରାଯାଇଥିଲା। ବହୁତ ପ୍ରକାର ଇଣ୍ଟରନ୍ୟାସନାଲ୍, ନ୍ୟାସନାଲ୍ ସ୍ପୋର୍ଟକୁ ଅର୍ଗାନାଇଜ୍ ମାନେ କରୁଛି ଇଣ୍ଡିଆ, ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଠିକ୍ ଅଛି, ଏବଂ ଓଡ଼ିଶାରେ ଗୋଟେ ନୂଆ ଆମର ଷ୍ଟାଡ଼ିୟମ୍ ହେଇଛି, ଯେଉଁଟାକି ଆମର ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡ଼ିୟମ୍, ଯେଉଁଟାକି ୱାର୍ଲଡ଼ର ଲାର୍ଜେଷ୍ଟ ହକି ଷ୍ଟାଡ଼ିୟମ୍ ଅଟେ। ସେଥିପାଇଁ ମଧ୍ୟ ଓଡ଼ିଶା ବହୁତ ଚର୍ଚ୍ଚାରେ ମଧ୍ୟ ରହିଛି। ଠିକ୍ ଅଛି, ଏଇସବୁକୁ ଆଖି ଆଗରେ ରଖିକି ଓଡ଼ିଶାକୁ best state for the promotion of sports award ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। Center has allocated over how many lakhs houses to Odisha under Pradhan Mantri Awas Yojana Gramin scheme in last our fiscal? ଠିକ୍ ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅନୁସାରେ ସ୍କିମ୍ ଅନୁସାରେ ଓଡ଼ିଶାକୁ କେତୋଟି ଘର ଏଲୋକେଟ୍ କରାଯିବ ନା ଅପସନ୍ ବି ହେବ ରାଇଟ୍ ଆନ୍ସର୍, 18.40 lakhs। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Jnanpith award inaugurated seven Tata Steel Bhubaneswar literary meet। ଠିକ୍ ଅଛି, କେଉଁ ଜ୍ଞାନପୀଠ ଆୱାର୍ଡ଼ ୱିନର ଭୁବନେଶ୍ୱରଠାରେ ସେଭେନ୍ଥ ଟାଟା ଷ୍ଟିଲ୍କୁ ଇନାଗୁରେସନ୍ କରିଛନ୍ତି? ତ ଅପସନ୍ ଏ ହେବ ଏର ରାଇଟ୍ ଆନ୍ସର୍, ଅମିତାଭ ଘୋଷ। ଠିକ୍ ଅଛି, ଅପସନ୍ ଏ ହେବ ଏର ରାଇଟ୍ ଆନ୍ସର୍, ଅମିତାଭ ଘୋଷ। ଏବଂ ଅପସନ୍ରେ ଚାରିଜଣ ଯେଉଁ ଅଛନ୍ତି, ସେମାନେ ସମସ୍ତଙ୍କୁ ଜ୍ଞାନପୀଠ ଆୱାର୍ଡ଼ ମିଳିଛି। ଅମିତାଭ ଘୋଷକୁ ମିଳିଥିଲା 57 ଜ୍ଞାନପୀଠ ଆୱାର୍ଡ଼, ନୀଳମଣି ଫୁକାନକୁ ମିଳିଥିଲା, ସରି, ଭୁଲ କହିଲି, ଦାମୋଦର ମାଉଜଙ୍କୁ ମିଳିଥିଲା 57th Jnanpith award, Nilamani ଫୁକାନକୁ ମିଳିଥିଲା 56th Jnanpith award, Amitabh ଘୋଷକୁ ମିଳିଥିଲା 54th Jnanpith award ଏବଂ ପ୍ରତିଭା ରୟଙ୍କୁ ମିଳିଥିଲା 47th Jnanpith award, ଯିଏକି ଓଡ଼ିଶାର first female to get Jnanpith award। ଠିକ୍ ଅଛି, ଏବଂ ଓଡ଼ିଶାର ଫାର୍ଷ୍ଟ ପର୍ସନ୍ ଯିଏ ଯାହାକୁ କି ଜ୍ଞାନପୀଠ ଆୱାର୍ଡ଼ ମିଳିଥିଲା, ସେ ହେଉଛନ୍ତି କିଏ ନା ଗୋପୀନାଥ ମହାନ୍ତି। ଠିକ୍ ଅଛି, ଗୋପୀନାଥ ମହାନ୍ତି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Odisha's girls team secures dash medal while boys team bags dash in Kho Kho in Khelo India Youth Games 2022। ଠିକ୍ ଅଛି, ଖେଲୋ ଇଣ୍ଡିଆ 2022 ୟୁଥ୍ ଗେମ୍ସରେ ଖୋଖୋ ସ୍ପୋର୍ଟସରେ ଓଡ଼ିଶାର ଗାର୍ଲସ ଟିମ୍ କେଉଁ ମେଡ଼ାଲ ଏବଂ ବଏଜ୍ ଟିମ୍ କେଉଁ ମେଡ଼ାଲ ସିକ୍ୟୁର କରିଛନ୍ତି ନା option B, bronze and gold। ଠିକ୍ ଅଛି, ଓଡ଼ିଶାର ଗାର୍ଲସ ଟିମ୍ ବ୍ରୋଞ୍ଜ ମେଡ଼ାଲ ଆଣିଛନ୍ତି ଏବଂ ବଏଜ୍ ଟିମ୍ ଆଣିଛନ୍ତି ଗୋଲ୍ଡ ମେଡ଼ାଲ। ଠିକ୍ ଅଛି, କେଉଁଟା ନା ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ 2022ରେ। ଠିକ୍ ଅଛି, ଏବଂ 2022ର ଖେଲୋ ଇଣ୍ଡିଆରେ ଓଡ଼ିଶାର ର୍ୟାଙ୍କ କେତେ ଥିଲା ନା ନାଇନ୍ଥ ଥିଲା। ଠିକ୍ ଅଛି, ଟୋଟାଲ୍ ଓଡ଼ିଶାକୁ ଗୋଲ୍ଡ ମିଳିଥିଲା 11ଟି, ସିଲଭର ମିଳିଥିଲା ଆଠଟି ଏବଂ ବ୍ରୋଞ୍ଜ ମିଳିଥିଲା 11ଟି। ଠିକ୍ ଅଛି, ଏବଂ ଏଇ ଯେଉଁ ୟୁଥ୍ ଗେମ୍ରେ ଫାର୍ଷ୍ଟ ପୋଜିସନ୍ରେ ଥିଲା ମହାରାଷ୍ଟ୍ର ଏବଂ ସେକେଣ୍ଡରେ ଥିଲା ଆମର ହରିୟାଣା ଏବଂ ଓଡ଼ିଶାର ର୍ୟାଙ୍କ ଥିଲା ninth position. Fine, next question ଯିବା। Bhubaneswar based Bakul Foundation was presented the Most Innovative Library Award category in the fifth edition of the Indian Reading Olympiad held in which city recently? ଠିକ୍ ଅଛି, ଅପସନ୍ ସି ହେବ ରାଇଟ୍ ଆନ୍ସର୍, ହାଇଦ୍ରାବାଦରେ। ହାଇଦ୍ରାବାଦରେ ରିସେଣ୍ଟଲି ଆମର ହେଇଥିଲା କ'ଣ ନା ଫିଫ୍ଥ ଏଡ଼ିସନ୍ କାହାର ନା ଇଣ୍ଡିଆ ରିଡ଼ିଂ ଅଲମ୍ପିଆଡ଼ର ଫିଫ୍ଥ ଏଡ଼ିସନ୍ ହେଇଥିଲା। ସେଥିରେ ମୋଷ୍ଟ ଇନୋଭେଟିଭ୍ ଲାଇବ୍ରେରୀ ଆୱାର୍ଡ଼ କ୍ୟାଟେଗୋରୀରେ ଭୁବନେଶ୍ୱରର ବକୁଲ ଫାଉଣ୍ଡେସନକୁ। ବକୁଲ ଫାଉଣ୍ଡେସନକୁ ଆୱାର୍ଡ଼ ଦିଆଯାଇଛି ଏବଂ ସେଇ ଯେଉଁ ଆୱାର୍ଡ଼ ସେରେମନିଟା ହାଇଦ୍ରାବାଦରେ ଆମର ଅନୁଷ୍ଠିତ ହେଇଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। Who launches the second version of the Odisha SDG Indicator Framework OSIF 2.0? କିଏ ଆମର ଲଞ୍ଚ କରିଛନ୍ତି ବା ଇନାଗୁରେଟ୍ କରିଛନ୍ତି? ଅପସନ୍ ବି, ନବୀନ ପଟ୍ଟନାୟକ ଜି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍। ଏବଂ ଟୋଟାଲ୍ ଆମର ଓଡ଼ିଶାରେ 17ଟି SDG ବା ସଷ୍ଟେନେବଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଚାଲୁଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। India's first AI chatbot for the agricultural sector, Amo Krushi, at the valedictory session Krushi Odia 2023 inaugurated by? ଠିକ୍ ଅଛି, ରିସେଣ୍ଟଲି ଓଡ଼ିଶା ଗୋଟେ ନୂଆ ଚାଟବୋଟ୍ ବା ଗୋଟେ ସର୍ଚ୍ଚ ଇଞ୍ଜିନ୍ ତିଆରି କରୁଛି, ଯାହାର ନାଁ ହେଉଛି ଆମ କୃଷି। ସେଠାରେ ବିଭିନ୍ନ ପ୍ରକାର ଏଗ୍ରିକଲଚର ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ତଥ୍ୟ ଆମକୁ ଦେଖିବାକୁ ମିଳିବ। ତ ସେଇଟା କିଏ ଇନାଗୁରେସନ୍ କରିଛନ୍ତି? ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି, ପ୍ରଫେସର ଗଣେଶୀ ଲାଲଜୀ। ଠିକ୍ ଅଛି, ଏଇଟା ମଧ୍ୟ ଆମେ ଡେଲି କରେଣ୍ଟ ଆଫେୟାର୍ସ ମଧ୍ୟ ଆମେ ରିଭାଇଜ୍ ବି କରିଛୁ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who has inaugurated the second Indian Rice Congress at National Rice Research Center Institute in Cuttack, Odisha? ଠିକ୍ ଅଛି, କଟକଠାରେ ସେକେଣ୍ଡ ଇଣ୍ଡିଆନ୍ ରାଇସ୍ କଂଗ୍ରେସକୁ କିଏ ଇନାଗୁରେସନ୍ କରିଛନ୍ତି? ଠିକ୍ ଅଛି, ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଏ ରାଇଟ୍ ଆନ୍ସର୍ ହେବ, ଏଇଠି ଭୁଲ ଅପସନ୍ ଆପଣଙ୍କୁ ଦିଆଯାଇଛି। ଏହାର ରାଇଟ୍ ଆନ୍ସର୍ ହେବ ଆମର ଅନରେବଲ୍ ପ୍ରେସିଡେଣ୍ଟ ଜି ଦ୍ରୌପଦୀ ମୁର୍ମୁ। ଠିକ୍ ଅଛି, ଦ୍ରୌପଦୀ ମୁର୍ମୁ ଜି ସେ ଏହି ଯେଉଁ ସେକେଣ୍ଡ ଇଣ୍ଡିଆନ୍ ରାଇସ୍ କଂଗ୍ରେସକୁ କଟକଠାରେ ଇନାଗୁରେସନ୍ କରୁଛନ୍ତି। ଠିକ୍ ଅଛି, ଏବଂ ଏହାର ଯେଉଁ ଥିମ୍ ଥିଲା, ଥିମ୍ କ'ଣ ଥିଲା? ଥିମ୍ ଏଇଟା ଥିଲା କି "Transforming Rice Research: Recent Scientific Development and Global Food Crisis"। ଠିକ୍ ଅଛି, ଥିମ୍ ମଧ୍ୟ ମନେ ରଖିବେ, "Transforming Rice Research: Recent Scientific Development and Global and Food Crisis"। Fine, next question ଦେଖିବା। Which state has approved a proposal for single dependent transgender person to avail family pension? ଠିକ୍ ଅଛି, obviously option C, Odisha state. Next question ଯିବା। Who has been conferred with FIH President Award 2023? Most important question ପିଲାମାନେ। FIH President Award 2023 ଦ୍ୱାରା କାହାକୁ ସମ୍ମାନିତ କରାଯାଇଛି ନା ଅପସନ୍ ସି, ଆମର ଓଡ଼ିଶାର 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନକୁ। Fine, next question. Recently which college of Odisha becomes a university? Recently ଆମର ଓଡ଼ିଶାର କେଉଁ କଲେଜକୁ ୟୁନିଭର୍ସିଟିର ମାନ୍ୟତା ମିଳିଛି? ଅପସନ୍ ଏ ଫକୀର ମୋହନ ସେନା, ସରି, ଅପସନ୍ ଏ ନୁହଁ, ଅପସନ୍ ସି ବିକ୍ରମ ଦେବ ମହାବିଦ୍ୟାଳୟ। ବିକ୍ରମ ଦେବ ମହାବିଦ୍ୟାଳୟକୁ ମିଳିଛି, ବିକ୍ରମ ଦେବ ମହାବିଦ୍ୟାଳୟ ମିଳିଛି ୟୁନିଭର୍ସିଟିର ମାନ୍ୟତା, ଯେଉଁଟାକି ଆମର କୋରାପୁଟର ଅଛି। ଠିକ୍ ଅଛି, ବର୍ତ୍ତମାନ ରିସେଣ୍ଟଲି ତାକୁ ୟୁନିଭର୍ସିଟିର ମାନ୍ୟତା ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। Girish Chandra Murmu has been appointed as the auditor of Indian Labour Organization. He belongs to which state? ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ ଓଡ଼ିଶା ପାଇଁ। ଠିକ୍ ଅଛି, ତ ଗିରୀଶ ଚନ୍ଦ୍ର ମୁର୍ମୁ ଯିଏକି ଇଣ୍ଡିଆନ୍ ଲେବର ଅର୍ଗାନାଇଜେସନର ଅଡ଼ିଟର ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି, ସେ କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି ନା ଅପସନ୍ ଏ ଓଡ଼ିଶା ଷ୍ଟେଟ୍ରୁ। ଠିକ୍ ଅଛି, ସେ ବିଲଙ୍ଗ କରୁଛନ୍ତି ଓଡ଼ିଶା ଷ୍ଟେଟ୍ରୁ ବା ତାଙ୍କ ଜନ୍ମଗ୍ରହଣ ମଧ୍ୟ ଓଡ଼ିଶା ମାଟିରେ ହିଁ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। Which stadium of Odisha place in Guinness World Book of Record? Guinness World Book of Recordରେ କେଉଁ ଷ୍ଟାଡିୟମ୍, ଓଡ଼ିଶାର କେଉଁ ଷ୍ଟାଡିୟମ୍ ପ୍ଲେସ୍ ବା ସ୍ଥାନ ପାଇଛି? Option A Birsa Munda Hockey International Hockey Stadium, ଯେଉଁଟାକି ଆମର ୱାର୍ଲଡର ଲାର୍ଜେଷ୍ଟ ହକି ଷ୍ଟାଡିୟମ୍ ଅଟେ ଏବଂ ସେଠାରେ ଯେଉଁ ଆମର ବର୍ତ୍ତମାନ ରିସେଣ୍ଟଲି ହକି ୱାର୍ଲଡ଼ କପ୍ ହେଇଥିଲା, ସବୁଠାରୁ ହାଏଷ୍ଟ ପପୁଲେସନ୍ ସେଠାରେ ଗେଦର ହେଇଥିଲେ। ଠିକ୍ ଅଛି, ତେଣୁ ସେଇ ଯେଉଁ ଷ୍ଟାଡିୟମକୁ Guinness World Book of Stadium ରେକର୍ଡ଼ରେ ମାନ୍ୟତା ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ମୁଭ୍ କରିବା। According to Odisha Economic Survey pegs, state's growth in FY 23 will be? ଠିକ୍ ଅଛି, ଓଡ଼ିଶା ଇକୋନୋମିକ୍ ସର୍ଭେ ଅନୁସାରେ ଷ୍ଟେଟ୍ର ଗ୍ରୋଥ୍ ଫାଇନାନ୍ସିଆଲ ଇୟର୍ 2023ରେ ଓଡ଼ିଶା ଷ୍ଟେଟ୍ର ଗ୍ରୋଥ୍ କେତେ ପରସେଣ୍ଟେଜ୍ ହେବ ବୋଲି ଆକଳନ କରାଯାଇଥିଲା? ଅପସନ୍ ବି, 7.82%। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। Who has been appointed as the Chief Secretary of Odisha? ଓଡ଼ିଶାର ଚିଫ୍ ସେକ୍ରେଟାରୀ ଭାବରେ କିଏ ଆପଏଣ୍ଟମେଣ୍ଟ ହେଇଛନ୍ତି ନା ଅପସନ୍ ବି ପ୍ରଦୀପ କୁମାର ଜେନା।
ପ୍ରଦୀପ କୁମାର ଜେନା ଓଡ଼ିଶାର ଚିଫ୍ ସେକ୍ରେଟାରୀ ଭାବରେ ବା ମୁଖ୍ୟ ସଚିବ, ଶାସନ ସଚିବ ଭାବରେ ସେ ଆପଏଣ୍ଟମେଣ୍ଟ ହେଇଛନ୍ତି। ଠିକ୍ ଅଛି। ତ ସାଙ୍ଗମାନେ, ଇଏ ଥିଲା ଆପଣଙ୍କର top important question Odisha current affair, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। ଆଶା କରୁଛି ସମସ୍ତଙ୍କୁ କ୍ଲାସ୍ଟି ଭଲ ଲାଗିଥିବ ଏବଂ ଇନଫର୍ମେଟିଭ୍ ମଧ୍ୟ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଲାଗୁଛି, କ୍ଲାସ୍କୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ଅଧିକ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି। ଏବଂ ଏଇ କ୍ଲାସ୍ର କମ୍ପ୍ଲିଟ୍ PDF ଆପଣଙ୍କ ଟେଲିଗ୍ରାମ ଗ୍ରୁପ୍ OSSSCGL OPS Somas available ହେଇଯିବ, ଯାହାର କି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିସାରିଛି। ଠିକ୍ ଅଛି। ତ ଏମିତି ଆମ ଭିଡ଼ିଓକୁ ଆରୁ ୱାଚ୍ କରନ୍ତୁ, କମ୍ପ୍ଲିଟଲି ୱାଚ୍ କରନ୍ତୁ। ବହୁତ ଲେଟ୍ ଆସୁଛି ସିନା, ବହୁତ ମେହନତ କରିକି ଆମେ ଭିଡ଼ିଓକୁ ଆଣୁଛୁ। ଠିକ୍ ଅଛି। ତ କମ୍ପ୍ଲିଟଲି ୱାଚ୍ କରନ୍ତୁ ଏବଂ କେମିତି ଲାଗିଲା ଭିଡ଼ିଓଟା ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ଭଲ ଲାଗୁଛି କମେଣ୍ଟ କରନ୍ତୁ, ଯଦି ବି ଖରାପ ଲାଗୁଛି ତାହେଲେ ବି କମେଣ୍ଟ କରନ୍ତୁ। ଠିକ୍ ଅଛି। ତ ପୁଣି ଥରେ ମିଶିବା ଆମ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଧମାକାଦାର କ୍ଲାସ୍କୁ ନେଇକି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।